ଆମେ ଛୋଟ ଛୋଟ ପିସ୍ କରି 5-7 ମିନିଟ୍ ପର୍ଯ୍ୟନ୍ତ ସିଝେଇ ନେବା। ତାପରେ ସିଝିଗଲା ପରେ ଏକ ଗ୍ଲାସରେ ଏମିତି ଗୋଟେ ଗୋଟେ ଚପେଇ ନେବେ। ଚାପି ଏମିତି ତାର ସେପ୍ଟା ଏମିତି ହେଇଯିବ। ଦେଖନ୍ତୁ, ବେସନ ଏତିକି ନେବେ, ତାପରେ ଅଳ୍ପ ଟିକେ ଲୁଣ ପକାଇବେ। ଧନିଆ ଗୁଣ୍ଡ ପକାଇବେ। ଗରମ ମସଲା। ବେସନରେ ବୁଡ଼େଇକି ଏମିତି ରଖିଦେବା। ତାପରେ ୟାକୁ ମୁଁ ଓଟିଜିରେ ଫ୍ରାଏ କରି ନେଇଛି। ଆପଣ ଏୟାର ଫ୍ରାୟରରେ ବି କରିପାରିବେ।
ବ୍ରୋକୋଲିର ଆଉ ଗୋଟେ ଆଇଟମ୍ ଏଠି ମୁଁ ସାଧାରେ ଭାଜି ନେଇଛି। ତେଲ, ଜିରା ଫୁଟଣ ଦେଇ ଯେମିତି ସାଧା କୋବି ଭଜା ହୁଏ, ସେମିତି ମୁଁ ୟାକୁ ଅଳ୍ପ ରୋଷ୍ଟ କରି ଭାଜିଛି। ବ୍ରୋକୋଲିକୁ ଅଧିକ ତେଲ ମସଲା ଦେଇ ରାନ୍ଧିବା କିମ୍ବା କଷାକଷି କଲେ ତା'ର ଖାଦ୍ୟସାର କମିଯାଏ ଏବଂ ଆଉ ସେ ତା'ର ଖାଦ୍ୟସାର, ଭିଟାମିନ୍ ଆଉ କିଛି ରହେ ନାହିଁ। ସେଥିପାଇଁ ଆମେ ତାକୁ ସାଧାରେ ଯେତେ ଖାଇବା, ସେତେ ସ୍ୱାସ୍ଥ୍ୟ ପାଇଁ ଭଲ। ଅଳ୍ପ ତେଲ ମସଲା ଦେଇ ମୁଁ ଏଠି ଭାଜିଛି। ଦେଖନ୍ତୁ, ମୋର ବ୍ରୋକୋଲି ପୁରା ସାଧାରେ ପ୍ରସ୍ତୁତ ହେଇଗଲା। ଏମିତି ସାଧାରେ ପ୍ଲେନ୍ରେ ଥରେ ବନେଇ ଦେଖନ୍ତୁ ନା, ବହୁତ ଭଲ ଲାଗିବ।
ଆମର ରୋଷ୍ଟେଡ଼ ବ୍ରୋକୋଲି।
ମୋର ରେସିପିଟି ଭଲ ଲାଗିଲା ନା? ଜୟ ଜଗନ୍ନାଥ।